ନମସ୍କାର। ଆସନ୍ତୁ ବୁଝିବା ମୃତ୍ୟୁ ପରେ ବି କିପରି ଆପଣ ଅମର ହୋଇଯିବେ। ସର୍ବପ୍ରଥମେ ଜୀବନ କାଳ ଭିତରେ ନିଶ୍ଚିତ ଭାବରେ ବୃକ୍ଷରୋପଣ କରନ୍ତୁ, ଦେବବୃକ୍ଷ ଲଗାନ୍ତୁ। ବୃକ୍ଷ ଲଗାଇବା ସବୁଠାରୁ ପୁଣ୍ୟ କାମ ଅଟେ ଆଜ୍ଞା। ବୃକ୍ଷ ନିଶ୍ଚିତ ଭାବେ ଲଗାନ୍ତୁ। ଦ୍ୱିତୀୟ, ଯଦି ଆପଣଙ୍କ ପ୍ରୟାସ କରନ୍ତି, ନିଶ୍ଚିତ ଭାବରେ କୌଣସି ଗରିବ ପିଲାଙ୍କୁ ଶିକ୍ଷାଦାନ ଦିଅନ୍ତୁ ଅଥବା ସେମାନଙ୍କର ପାଠପଢ଼ାରେ ସାହାଯ୍ୟ କରନ୍ତୁ। ତୃତୀୟ, ଜୀବନକୁ ଆଧ୍ୟାତ୍ମ ସହିତ ଯୋଡ଼ନ୍ତୁ, ପ୍ରଭୁଙ୍କ ସହିତ ଯୋଡ଼ନ୍ତୁ। ଚତୁର୍ଥ, ଭଗବାନଙ୍କ ମନ୍ଦିର ସତ୍ସଙ୍ଗ ପାଇଁ ଯଦି କିଛି ଆପଣଙ୍କ ପାଖରେ ଧନ ଅଛି, ନିଶ୍ଚିତ ଭାବରେ ସାହାଯ୍ୟ ପାଇଁ ଦିଅନ୍ତୁ, ସାହାଯ୍ୟ ପାଇଁ ହାତ ବଢ଼ାନ୍ତୁ, ସତ୍ସଙ୍ଗ ପରି କାର୍ଯ୍ୟକ୍ରମ ମଧ୍ୟ କରନ୍ତୁ। ଏବଂ ପଞ୍ଚମ ହେଉଛି କୂଅ, ପୋଖରୀ ଏବଂ ଆଧୁନିକ ସଭ୍ୟତାରେ ଟ୍ୟୁବୱେଲ୍ ଯଦି ଆପଣ ବସେଇ ପାରିବେ, ତେବେ ନିଶ୍ଚିତ ଭାବରେ ମୃତ୍ୟୁ ପରେ ମଧ୍ୟ ଆପଣ ଅମର ହୋଇଯିବେ। ଆପଣଙ୍କୁ ମନେ ରଖିବାର ଗୋଟିଏ ପ୍ରୟାସ ମିଳିଯିବ ବା ଆପଣଙ୍କୁ ମନେ ପକାଇବା ପାଇଁ ଗୋଟିଏ ବସ୍ତୁ ମଧ୍ୟ ମିଳିଯିବ।